ଭାଇ, ଆପଣଙ୍କ ପରିଚୟଟା?
ମୁଁ ଜଣେ ଡ୍ରାଇଭର।
ଆପଣ ଏଠି ରୋଡ଼ ଉପରେ ଆଜି ଛିଡ଼ା ହେଇଛନ୍ତି, ବହୁ ସଂଖ୍ୟାର ଡ୍ରାଇଭର ଛିଡ଼ା ହେଇଛନ୍ତି, ଆର କାରଣଟା କ'ଣ ଭାଇ?
କାରଣ ହେଉଛି ରାଜ୍ୟ ସରକାର ଯାହା ତ ଭଣ୍ଡେଇଲେ ଭଣ୍ଡେଇଲେ, ମାନେ ଏଇଟା କେନ୍ଦ୍ର ସରକାର ବି ଆମକୁ ଏମିତି ଗୋଟେ କଳା କାନୁନ ଆଣିକିରି ଆମ ପାଇଁ ଥୋଇଛନ୍ତି ଯେ କି ପ୍ରତ୍ୟେକ ଡ୍ରାଇଭର ଆଉ ଗାଡ଼ି ଚଲେଇବେ।
ଭାଇ, ଆମର କେନ୍ଦ୍ର ରାଜ୍ୟ କ'ଣ ଏ ଦୁଇ ଜଣ ମିଳିତ ହେଇକିରି ଆପଣଙ୍କ ବିରୁଦ୍ଧରେ ଲଢୁଛନ୍ତି? ଆପଣ ତାଙ୍କ ସାଙ୍ଗରେ ମିଳିତ ହେଇ ଲଢୁଛନ୍ତି ନା କ'ଣ?
ନା, ସେସବୁ ମୁଁ ସେ ମିଳିତ ହୁଅନ୍ତୁ କିମ୍ବା ସେ ଅଲଗା ହୁଅନ୍ତୁ, କିନ୍ତୁ ଆମେ ପ୍ରଥମେ ରାଜ୍ୟ ସରକାରଙ୍କୁ ଆମର ଦାବିପତ୍ର 10 ଦଫା ଦାବି ଜଣାଇଥିଲୁ। ରାଜ୍ୟ ସରକାର ସେଥିରୁ
ସେଇଟା ଆପଣଙ୍କ ମାର୍ଚ୍ଚ ମାସରେ ଗୋଟେ ଷ୍ଟ୍ରାଇକ୍ ବି ହେଇଥିଲା, ତାପରେ ଆପଣଙ୍କ କିଛି ଦାବି ପୂରଣ କରିନି?
ନା, ସେ ମାସ ପରେ ମାସ, 3 ମାସ 3 ମାସ ଏମିତି ଭଣ୍ଡେଇ ଭଣ୍ଡେଇ ଚାଲିଛନ୍ତି, ଆସି 9 ମାସ ହେଇଗଲା।
ନା, ଆପଣ ମିଡ଼ିଆରେ ତ, ସୋସିଆଲ ମିଡ଼ିଆରେ ହଉ, ଯେକୌଣସି ଟିଭି ଚ୍ୟାନେଲ୍ ହଉ, ତା ଦେହରେ ତ ଆପଣ ରାଜ୍ୟ ଆମର ଯେଉଁ ସଚିବ ଥିଲେ, ମୁଖ୍ୟ ସଚିବ, ସେ ତ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ 3 ମାସ ଭିତରେ ପୂରଣ ହେବ ବୋଲିକିରି।
ନାଇଁ, ସେ ପ୍ରତିଶ୍ରୁତିରେ ହିଁ ରହିଯାଉଛି। ବର୍ତ୍ତମାନ ଯେଉଁ କହିଥିଲେ ଆମର ଯେଉଁ ଡେଥ୍ ହେଲେ, ଡ୍ରାଇଭର ଯେଉଁ ଆକ୍ସିଡେଣ୍ଟରେ ମଲେ କିମ୍ବା ସାଧାରଣ ନର୍ମାଲିଟି ଦେହାନ୍ତ ହେଲେ, ତାଙ୍କର ଯେଉଁ ଇନ୍ସୁରାନ୍ସ ବାବଦକୁ ଯେଉଁ ପଇସା ମିଳିବା କଥା, ବର୍ତ୍ତମାନ ସେ କିଛି
ଆପଣ ଭୁବନେଶ୍ୱର ରାଲି ନେଇଥିଲେ, ସେଦିନଠୁ ଆପଣ କୌଣସି ଗୋଟିଏ ବି ନିୟମ ଲାଗୁ ହେଇନି?
ଜିନିଷରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ।
ତାପରେ ଏବେ ଯେଉଁ ଷ୍ଟ୍ରାଇକ୍ଟା ଆପଣ କରୁଛନ୍ତି, ଏଇଟା ପ୍ରାୟତଃ ଦେଶବ୍ୟାପୀ ହେଇଛି।
ଏଇଟା ତ ଦେଶବ୍ୟାପୀ ହେଇଛି। ପ୍ରତ୍ୟେକ ଡ୍ରାଇଭର ଷ୍ଟେରିଂ ଛାଡ଼ି ଓହ୍ଲେଇଛନ୍ତି କି ମାତ୍ର ଆମର ଯେଉଁ ଅମିତ ଶାହ ସାର୍ ଯେଉଁ କଳା କାନୁନଟି ଆଣିଛନ୍ତି, ଡ୍ରାଇଭରକୁ ଆକ୍ସିଡେଣ୍ଟ କଲେ ମାନେ ହିଟ୍ ଆଣ୍ଡ ରନ୍ ଯେଉଁ ତାଙ୍କର ନୀତିଟି, ସେଇଟାକୁ ସମସ୍ତେ ବିରୋଧ କରିକି ବର୍ତ୍ତମାନ ଷ୍ଟେରିଂ ଛାଡ଼ିକିରି ଓହ୍ଲେଇ।
ଆପଣଙ୍କର ଭାଇମାନେ ସବୁ, ବଡ଼ ଭାଇମାନେ ବି ଭୁବନେଶ୍ୱର ସାଡ଼େ ବି ସବୁ ଷ୍ଟ୍ରାଇକ୍ ଅଛି। ଆମର ଯେଉଁ ଆମର ମୁଖ୍ୟ ସଚିବ କହିଦେଲେ, ତାପରେ ଆପଣ କେତେ ଥର ଷ୍ଟ୍ରାଇକ୍ କଲେଣି?
ଆମର ମାର୍ଚ୍ଚ 15ରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇଥିଲା, ତାପରେ ସେ
3 ମାସ ଟାଇମ୍ ଦେଇଥିଲେ, ତାପରେ ଆପଣ ଆଉ ଷ୍ଟ୍ରାଇକ୍ କରୁନାହାନ୍ତି?
ନାଇଁ, ଏମିତି ଆମର ରାଜ୍ୟ ସଭାପତିଙ୍କୁ ବାରମ୍ବାର ଡକେଇକିରି ବି ଏମିତି ମିଛ ପ୍ରତିଶ୍ରୁତି, ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିନି।
ଆମର ମୋଦି ସରକାର ଆଉ ବିଜେଡ଼ି ସରକାର ଏ ଦୁଇ ଜଣଙ୍କ ମିଳିତ ହେଇକିରି ଡ୍ରାଇଭରଙ୍କ ପାଇଁ କିଛି ଷଡ଼ଯନ୍ତ୍ର କରୁଛନ୍ତି ଇଲେକ୍ସନ ପାଇଁ ନା କ'ଣ ପାଇଁ ଏ ଯେଉଁ ନିୟମ ଲାଗୁ କରୁଛି କେନ୍ଦ୍ର?
ନିଶ୍ଚିନ୍ତ ରୂପରେ ଯଦି ଏବେ ଆମେ ସେଇଟାକୁ ଦେଖିବାକୁ ଚାହିଁବା, ବର୍ତ୍ତମାନ ଡ୍ରାଇଭର ମାନେ ଆଉ ଆଗାମୀ ଦିନରେ ଡ୍ରାଇଭର କେହି ଡ୍ରାଇଭର ହେବା ପାଇଁ ଚାହିଁବେନି। ଏବେ ତ କୌଣସି ଡ୍ରାଇଭର ଡ୍ରାଇଭିଂ ଶିଖିବା ପାଇଁ ଚାହୁଁନାହାନ୍ତି। ଆଉ ଯେଉଁ ଅମିତ ଶାହ ଯେଉଁ ନୀତିଟି ଆଣିଲେ, ଯେଉଁ ଆଇନଟି ଆଣିଲେ, ଏ ଆଇନ ବି ଏମିତି ବର୍ତ୍ତମାନ ଡ୍ରାଇଭରଙ୍କୁ ବାଧ୍ୟ କରିଦେଇଛି ଯେ କି ଘରେ ବସିକିରି ଅନ୍ୟ ପ୍ରାୟ ଡ୍ରାଇଭର ତ ଅନ୍ୟ ସଂସ୍ଥାରେ ଆସିକିରି ଜଏନ୍ କଲେଣି ଗାଡ଼ି ଛାଡ଼ିକି। କାହିଁକି ନା ଭାଇ, 7 ଲକ୍ଷ କେଉଁଠି, ଆମେ କେଉଁଠି?
ଆ ଦ୍ୱାରା, ଏ ଷ୍ଟ୍ରାଇକ୍ ଦ୍ୱାରା ସରକାର କ'ଣ ମାନିବ ଆପଣଙ୍କ ନିୟମ?
ନିଶ୍ଚିନ୍ତ, ଯେତେବେଳେ ଦେଶରେ ଡ୍ରାଇଭର ଅଭାବ ପଡ଼ିବେ, ସେ ସରକାର କ'ଣ ଆସିକିରି ଗାଡ଼ି ଚଲେଇବ ନା ଏ ମାଲିକମାନେ ନିଜେ ନିଜେ ଗାଡ଼ି ଚଲେଇବେ? ସେ ଜିନିଷଟା ନିଶ୍ଚିନ୍ତ ପ୍ରଭାବ ପଡ଼ିବ। ଆଗାମୀ ଯେଉଁ ଇଲେକ୍ସନ୍ ଆସୁଛି, ସେ ଇଲେକ୍ସନରେ ଇଏ ଭଲ ପ୍ରଭାବ ପଡ଼ିବ। ଡ୍ରାଇଭର କେହି ଯଦି ନ ରହିବେ, ଏ ଇଲେକ୍ସନ୍ କେମିତି କରିବେ?
ତାମାନେ ଆପଣଙ୍କର ଆଜି ଯେଉଁ ଷ୍ଟ୍ରାଇକ୍ ହେଇଛି, ଏଟା ଇଲେକ୍ସନ ପାଇଁ ଗୋଟେ ରଣନୀତି?
ନିଶ୍ଚିନ୍ତ ରୂପରେ କହିବାକୁ ଗଲେ ବର୍ତ୍ତମାନ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେଉଁ ନୀତି ଅବଲମ୍ବନ କଲେଣି, ବର୍ତ୍ତମାନ କ୍ଷେତ୍ରରେ ଇଏ ପ୍ରତ୍ୟେକ ଡ୍ରାଇଭର ନିଶ୍ଚିନ୍ତ ରୂପରେ ଚାହିଁବେ ତାଙ୍କର ଦାବି ପୂରଣ ହେବା ପାଇଁ। ସେଇ ଦାବି ଯଦି ନ ପୂରଣ ହୁଏ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେଇ ରହିବେ।
ତାହେଲେ କଥାଟା ନଇଁ
ସମସ୍ତ ଡ୍ରାଇଭର ଭାଇମାନେ ପଞ୍ଚାୟତରୁ ରାଜ୍ୟ ପର୍ଯ୍ୟନ୍ତ ସବୁ ଡ୍ରାଇଭର ଏଥିରେ ସାମିଲ ଅଛନ୍ତି ଏବଂ ରହିବେ, ଆଉ ବି ରହୁଛନ୍ତି। କିନ୍ତୁ ଇଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।